ଆଉ ଆଜି 5th September, ଆଉ ଆମେ ଏଇ ଦିନରେ ଟିଚର୍ସ ଡେ ପାଳନ କରୁ। ଏଇ ଦିନରେ ଆମେ ବର୍ଥ ଆନିଭର୍ସରୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ହିଁ ପାଳନ କରୁ। ଆଉ ଆଜି ଆମର ଏଇଠି ବହୁତ ଭଲ ଭାବରେ ଟିଚର୍ସ ଡେ ପାଳନ କରାଯାଉଛି। ଆଉ ଏତିକି। ଏଇଠି ଆମର ଏବେ ପୂଜା କରାହେଲା, ଆଉ ଆମକୁ ଆମ ସାର୍ମାନଙ୍କୁ ଟିକେ ଗୁରୁ ବନ୍ଦନା ଶୁଣା ହେଲା, ଗିଫ୍ଟ ଦିଆହେଲା, ଆଉ କିଛି ସମୟ ପରେ କେକ୍ କଟିଂ ବି ହବ, ସବୁ ହବ। ଆଉ କହିଲି ଜନ୍ମଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ପାଇଁ ପାଳନ କରାଯାଏ। ଆଉ
ଆଜି ଆମ କୋଚିଂ ଆଇସିପିଏସ୍ରେ ପ୍ଲସ୍ ମାନେ ଟିଚର୍ସ ଡେ, ଗୁରୁ ଦିବସ ସେଲିବ୍ରେସନ୍ ଚାଲିଛି। ଆଣ୍ଡ ମାନେ ଟିଚର୍ସ ଅଫ୍ this institute, ମତଲବ ତାଙ୍କର ଡେଡିକେସନ୍, ହାର୍ଡ଼ୱାର୍କ ଫର୍ ମାନେ ଆମମାନଙ୍କ ପାଇଁ, କରିୟର ପାଇଁ ସେମାନେ ମତଲବ ବହୁତ ଡେଡିକେଟେଡ଼ ଆଣ୍ଡ ବହୁତ ହି ମତଲବ ସେ ଆମଠୁ ଅଧିକ ଆମ ଟିଚର୍ସ ମାନେ ୱାର୍କ ହାର୍ଡ଼ କରନ୍ତି for our career and bright future. ତ ମାନେ କିଛି ନାହିଁ, but I am so lucky and gratitude, I am feeling very gratitude and blessed to be here and taught by all our teachers. ମତଲବ they are very amazing and they are very sincere in their particular field. And I am also a commerce student, but all the science teachers also, they are very grateful and they are very talented also for their students. ଆମେ ମାନେ ଏଇଠି ଆସିକି ବହୁତ ହି ମାନେ କହିବାକୁ ଗଲେ ବହୁତ ହି ବ୍ଲେସ୍, because ଆମ career and bright future for our teachers ଯେମିତି ଗଢ଼ିଛନ୍ତି, ମାନେ ଯେମିତି ଗଢ଼ିବା ପାଇଁ ପ୍ରୟାସ କରୁଛନ୍ତି, ସେଇଟା ବହୁତ ହି ମତଲବ ତାଙ୍କ ପାଇଁ ୱାର୍ଡ଼ ହିଁ ନାହିଁ କହିବା ପାଇଁ। ଆଣ୍ଡ ମୁଁ ଏତିକି ଲାଷ୍ଟରେ କହିବି କି ICPS is the best institute you will ever get and teaching here is amazing for your bright future.
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଉ ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଆମ ଗୁରୁ ଦିବସ ପାଳନ କରୁ। କାହାର ନା ଆମର ନମସ୍ୟ, ଆମର ବିଶ୍ୱବିଖ୍ୟାତ ପ୍ରସିଦ୍ଧ ଶିକ୍ଷକ, ଦାର୍ଶନିକ ତଥା ନମସ୍ୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ନେଇ। କାରଣ ସିଏ ଆମ ସ୍ୱାଧୀନ ଭାରତର ଶିକ୍ଷାକୁ ନେଇକି ବହୁତ ହି ଚେଷ୍ଟା କରିଥିଲେ। ସେ ଗୁରୁଙ୍କୁ ନେଇକି ନିଜର ଶ୍ରେୟ, ପ୍ରଥମ ଶ୍ରେୟ ଦେଇଥିଲେ କି କେମିତି ଭାରତର ଶିକ୍ଷାକୁ ଉନ୍ନତତର କରିବେ। ଗୁରୁଙ୍କୁ ତାଙ୍କର ପ୍ରଥମ ଶ୍ରେୟ ଭାବେ ସେ ଗ୍ରହଣ କରିଥିଲେ। ଆମେ ଯଦି କହିବା, ଗୁରୁ ହେଉଛନ୍ତି ଆମର ସେଭଳିଆ ଶିକ୍ଷକ ଯାହାକୁ ଆମେ କେବେ କାହାକୁ ବି ଆମେ ତାଙ୍କୁ ବାଦ ଦେଇପାରିବାନି। ଗୁରୁ ହେଉଛନ୍ତି ଆମର ପୂଜ୍ୟସ୍ୟ, ସବୁଦା ଚିର ବନ୍ଦନୀୟ ଓ ନମସ୍ୟ।
ବହୁତ ସବୁ ବର୍ଷ ଭଳି ଏଇ ବର୍ଷ ବି ବହୁତ ଭଲ ଲାଗୁଛି। ଆମେ ଯେହେତୁ ଗୁରୁ ପିଲାମାନଙ୍କୁ ପାଠ ପଢ଼ଉଛୁ, ଆମକୁ ବହୁତ ଭଲ ଲାଗୁଛି ପିଲାମାନଙ୍କର ଏଇ ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ। ଆମର ବି ସବୁବେଳେ ଆଶୀର୍ବାଦ ଅଛି, ଯେମିତିକି ପିଲାମାନେ ସେଇ ଯେଉଁ ଆଜିକାଲି ମାନେ ଯେଉଁ ଶ୍ରଦ୍ଧା ସ୍ନେହ ସେମାନେ ଗୁରୁମାନଙ୍କ ପ୍ରତି ଦେଖାଉଛନ୍ତି, ସେଇଟା ସବୁଦିନ ପାଇଁ ରହୁ। ଆଉ ମୋର ଏତିକି ଆଶୀର୍ବାଦ, ସେମାନେ ତାଙ୍କର ଲକ୍ଷ୍ୟ ପଥରେ ଯାଇକି ପହଞ୍ଚନ୍ତୁ। ଆଉ ସବୁବେଳେ ମୁଁ ତାଙ୍କୁ ସେତିକି ସବୁବେଳେ କହିଛି ଯେ ତମ କ୍ୟାରିୟରର ଗଛଟାକୁ ସବୁବେଳେ ଭଲରେ ବଞ୍ଚେଇ, ଭଲରେ ବଢ଼େଇକି ରଖ, ଯେମିତିକି ତାର ଫ୍ରୁଟ୍ସ ତମେ ଭଲସେ ପାଇପାରିବ। ମୁଁ ସେତିକି ମୋର ଆଶୀର୍ବାଦ ଦେଉଛି ମୋର ପିଲାମାନଙ୍କୁ।